ଚିନ୍ତା କଲୁ, ଦେଖ, ସନ୍ତାନଗଣ ସଦାପ୍ରଭୁଙ୍କ ଦତ୍ତ ଅଧିକାର ଓ ଗର୍ଭଜାତ ଫଳ ତାହାଙ୍କ ଦତ୍ତ ପୁରସ୍କାର। ଏଇଠି ଯୋଉ ଶବ୍ଦ ଲେଖା ହେଇଛି, ଦେଖ, ସନ୍ତାନଗଣ ସଦାପ୍ରଭୁଙ୍କ ଦତ୍ତ ଅଧିକାର, ଏ ଅଧିକାର ପିତୃତ୍ୱ ଏବଂ ମାତୃତ୍ୱକୁ ପ୍ରମାଣିତ କରେ। ଜଗତରେ ପିତୃତ୍ୱ ମାତୃତ୍ୱ ପାଇବା ସମସ୍ତଙ୍କର ଅଧିକାର ନାହିଁ। ଲୋକେ ପୋଷିଆ ବାପା, ପୋଷିଆ ମା ବୋଲିକି ଡକାଯାଇ ପାରନ୍ତି, କିନ୍ତୁ ପିତା ମାତା ବୋଲି ଡକାଯିବା ସମସ୍ତଙ୍କ ପାଇଁ ସୁନ୍ଦର ବିଷୟ ହୁଏ ନାହିଁ। କିନ୍ତୁ ଈଶ୍ୱରଙ୍କ ଦତ୍ତ ଅଧିକାର ଓ ପୁରସ୍କାର ଯେଉଁମାନେ ପାଆନ୍ତି, ପ୍ରଥମ ଆଶୀର୍ବାଦତା ହେଉଛି ପିତୃତ୍ୱ ଆଉ ମାତୃତ୍ୱ। ମୁଁ ଟିକେ ଜଲ୍ଦି ଜଲ୍ଦି ଯିବାକୁ ଚାହେଁ। ଯଦି ଆମେ ଗୀତ ସଂହିତା 128 ଗୀତ 3 ପଦକୁ ଦେଖିବା, ଲେଖା ଅଛି, ତୁମ୍ଭର ସନ୍ତାନମାନେ ତୁମ ମେଜର ଚାରିଆଡ଼େ ଜିତ ବୃକ୍ଷର ଚାରା ପରି ହେବେ ବା ବର୍ଦ୍ଧିଷ୍ଣୁ ହେବେ। ଆମର ନନାଙ୍କ ପାଇଁ କହିବି, ସେ ଯେତେବେଳେ ପରିବାର ଗଠନ କଲେ, କୋଳରେ ପୁଅ ବୋହୂ ଦେଲେ, ଝିଅ ଜୋଇଁ ଦେଲେ, ଆଉ ତାଙ୍କ ସନ୍ତାନମାନେ ତାଙ୍କ ଚତୁଃପାର୍ଶ୍ୱରେ, ତାଙ୍କ ଆଖି ଆଗରେ, ତାଙ୍କ ପାରିବାରିକ ଜୀବନରେ ବଢିଲା ବେଳେ, ପ୍ରାଚୁର୍ଯ୍ୟ ପାଇଲା ବେଳେ, ଶରୀରରେ ହୃଷ୍ଟପୁଷ୍ଟ ଥିଲା ବେଳେ, ଆଉ ସେମାନଙ୍କର ସନ୍ତାନ ସନ୍ତତି ଦେଖିଲା ବେଳେ ଏହି ବାକ୍ୟଟି ପ୍ରମାଣିତ କରେ, ତୁମ୍ଭର ସନ୍ତାନମାନେ ତୁମ ମେଜର ଚାରିଆଡ଼େ ଜିତ ବୃକ୍ଷର ଚାରା ପରି ବର୍ଦ୍ଧିଷ୍ଣୁ ହେବେ। ଏହା କଣ ଆଶୀର୍ବାଦର ବିଷୟ ନୁହେଁ କି? ପ୍ରଥମ କଥା ମୁଁ କହିଲି, ପିତୃତ୍ୱ ମାତୃତ୍ୱ ଈଶ୍ୱରଙ୍କ ଠାରୁ ପୁଅ ସୌଭାଗ୍ୟ ଭଉଣୀ ପାଇଅଛନ୍ତି, ତାହା ତାଙ୍କ ପୁଅ ଏବଂ ଝିଅ। ଦ୍ୱିତୀୟ କଥା, ଆମେ ତାଙ୍କ ବାପା ମାଙ୍କ ସମ୍ପର୍କରେ ଦେଖିଲୁ ଯେ ସେମାନଙ୍କୁ ପ୍ରଭୁ ଆଶୀର୍ବାଦ କଲେ ଆଉ ତାଙ୍କର ସନ୍ତାନ ସନ୍ତତି ତାଙ୍କ ମେଜର ଚାରିଆଡ଼େ ଜିତ ବୃକ୍ଷର ଚାରା ପରି ବଢ଼ିଲେ। ତାର ଅନେକ କାରଣ ଅଛି, କିନ୍ତୁ ଗୋଟିଏ କଥା କହିବି, ଚାରା ବଢ଼େ, ବୃଦ୍ଧ ଗଛ, ବଡ଼ ଗଛ ଭାଙ୍ଗେ, କିନ୍ତୁ ଚାରାଟି। ତୁମର ସନ୍ତାନମାନେ ତୁମ ମେଜର ଚାରିଆଡ଼େ ଜିତ ବୃକ୍ଷର ଚାରା ପରି ବର୍ଦ୍ଧିଷ୍ଣୁ ହେବେ। ଜିତ ବୃକ୍ଷର ଅନେକ ଗୁଣ ଭିତରେ ଗୋଟିଏ ଗୁଣ, ସେଇ ତୈଳ ଏକ ପୃଥକୀକୃତ ଲୋକମାନଙ୍କୁ, ଏକ ପବିତ୍ର ଜାତିକୁ, ଶାସନକର୍ତ୍ତାମାନଙ୍କୁ ମସ୍ତକରେ ଢଳାଯାଏ, ଅଭିଷେକ କରାଯାଏ। ତେବେ ସେଇ ବୃକ୍ଷ ବଢ଼େ, ବଢ଼େ ଆଉ ବଢ଼ିବାର ଆଶୀର୍ବାଦ ପ୍ରଭୁ ଦିଅନ୍ତି। ସେଇ ବୃକ୍ଷ ସହିତ କାହାକୁ ତୁଳନା କରନ୍ତି? ତାଙ୍କର ସନ୍ତାନ ସନ୍ତତି, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ଓ ତାହାଙ୍କ ପଥରେ ଚାଲନ୍ତି, ସେମାନଙ୍କର ପ୍ରତ୍ୟେକ ଲୋକ ଧନ୍ୟ ହେବେ। ଆଉ ସେଇ ଲୋକମାନେ ଜିତ ବୃକ୍ଷର ଚାରା ପରି ବର୍ଦ୍ଧିଷ୍ଣୁ। ତୃତୀୟ କଥାଟି କହିବି, ମୋ ସହିତ କରନ୍ତୁ। ହିତୋପଦେଶ ତାର 17 ଅଧ୍ୟାୟ 6 ପଦ ଲେଖା ଅଛି, ସନ୍ତାନଗଣର ସନ୍ତାନମାନେ ବୃଦ୍ଧ ଲୋକମାନଙ୍କର ମୁକୁଟ। ସନ୍ତାନଗଣର ସନ୍ତାନମାନେ ବୃଦ୍ଧ ଲୋକମାନଙ୍କର ମୁକୁଟ। ମୁକୁଟ ସମସ୍ତଙ୍କୁ ଦିଆଯାଏ ନାହିଁ। ମୁକୁଟ ଯେଉଁମାନେ ବିଜୟ ପ୍ରାପ୍ତ ହୁଅନ୍ତି, ଯେଉଁମାନେ ସମ୍ମାନସ୍ପଦ ହୁଅନ୍ତି, ଯେଉଁମାନେ ଈଶ୍ୱରଙ୍କ ବା ଉତ୍ତରାଧିକାରୀ ଲୋକମାନଙ୍କ ଠାରୁ ସନ୍ତୋଷ ଭାଜନ ହୁଅନ୍ତି, ସେମାନଙ୍କୁ ମୁକୁଟ ଦିଆଯାଏ। ତେବେ ସନ୍ତାନମାନେ ସନ୍ତାନଗଣର ବୃଦ୍ଧ ଲୋକମାନଙ୍କର ମୁକୁଟ। ଏଠି ତିନୋଟି ସ୍ତରର କଥା ସିଧାସଳଖ ମିଳେ। ଆମ ଭାଇ ସୌଭାଗ୍ୟ ତାଙ୍କ ବାପାଙ୍କର ସନ୍ତାନ, ତାଙ୍କ ସନ୍ତାନ, ତାଙ୍କର ପୁଅ ଯାହାର ଆମେ 7 ବର୍ଷ, ନା କଣ ବାବୁ? ଷ୍ଟିଫାନ। ଏବେ ତିନି ସ୍ତରରେ ସନ୍ତାନଗଣ, ସନ୍ତାନର ବୃଦ୍ଧ ଲୋକମାନଙ୍କର ମୁକୁଟ, ଏକ ତ୍ରିକେନ୍ଦ୍ରୀୟ ଆଶୀର୍ବାଦକୁ ଆମେ ଏ ସ୍ଥାନରେ ଦେଖୁଛୁ। ନନା ସୁହାନର ପୁଅ ସୌଭାଗ୍ୟ, ସୌଭାଗ୍ୟର ପୁଅ ଷ୍ଟିଫାନ।
ସନ୍ତାନଗଣ ସନ୍ତାନଗଣର ବୃଦ୍ଧ ଲୋକର ମୁକୁଟ। ଆଉ ଏ ଆଶୀର୍ବାଦ ପ୍ରଭୁ ପ୍ରଦାନ କରିଅଛନ୍ତି। ଆଉ ସେଇ ଆଶୀର୍ବାଦ ଦେଲା ବେଳେ ଧନ ଜନ ଏବେ ବହୁତ ଛିଞ୍ଚାଣୀ ପରିବାର, ତେଣୁ ଛିଞ୍ଚାଣୀ ପରିବାର ବେଶୀ ଆମମାନଙ୍କ ସମ୍ପାଦକ କହୁଥିଲେ। ତ ଛିଞ୍ଚାଣୀ ପରିବାର, ଛିଞ୍ଚାଣୀ ପରିବାର, ଛିଞ୍ଚାଣୀ ପରିବାର, ଆମକୁ ବି ସେଠି ମିଶେଇଲେ, ଧନ୍ୟବାଦ। ତେଣୁ ପ୍ରଭୁ ଆଶୀର୍ବାଦ କରନ୍ତୁ ଆଉ ଏଇ ବର୍ଦ୍ଧିଷ୍ଣୁରେ ଆହୁରି ଆହୁରି ବୃଦ୍ଧି ସାଧନ କରନ୍ତୁ, ମଙ୍ଗଳ କରନ୍ତୁ। ଏହା ଆମମାନଙ୍କର ପ୍ରାର୍ଥନା ଏବଂ ପ୍ରଭୁଙ୍କ ଠାରେ ନିବେଦନ ଅଟେ। ତେବେ ବାପା ମା ଭାବରେ କର୍ତ୍ତବ୍ୟ କଣ? ଯାହାକି ଲେଖାଯାଏ ଏଫିସୀ ତାର 6 ଅଧ୍ୟାୟର 1 ପଦରେ, ହେ ପିତାମାନେ, ଆପଣା ଆପଣା ସନ୍ତାନ ଗଣର ପ୍ରତିପାଳନ କର, ସେମାନଙ୍କୁ ବିରକ୍ତ କର ନାହିଁ। ଆମମାନେ ବେଳେ ବେଳେ ବାପା ମା ଭାବରେ ପିଲାମାନଙ୍କୁ କ'ଣ କରୁ? ଏ ଦୁଷ୍ଟତା, ଏ ଭଲ ଲୋକ ନାହିଁ। ତମ ପୁଅକୁ ତମେ ଭଲ ଲୋକ ନାହିଁ ବୋଲି କହିଲେ, ବିନା ଲୋକ କାହିଁକି ଭଲ ବୋଲି କହିଲେ? କିଏ ଦୁଷ୍ଟ ହେଇନି? ଆମର ମଫି ବାବୁ କ'ଣ ଦୁଷ୍ଟ ହେଇନି ସାନ ବେଳେ? ଏ ଭେଣ୍ଡିଆ ବେଳେ ତ ମତେ ଟେକିକି କାନ୍ଧରେ ବସେଇ ଦେଇ ତୁ ନାଚ ଏକା ବଲ, ହେଲେ ସେଟା ଦୁଷ୍ଟତା ନାହିଁ। ପାଷ୍ଟର ଗୋଟେକୁ କାନ୍ଧରେ ବସେଇକି ନାଚ ବୋଲବାଟା ଭଲ ଲାଗେ ଆଜ୍ଞା? କେତେକ ପରିସ୍ଥିତି ଆମମାନଙ୍କୁ ଏମିତି କରିଦିଏ ଯେ ଆମର ପାରିବାରିକ ଭାବରେ ଆମେ ମଜା କରୁ, ଖେଳୁ ଆଉ ସେଥିରେ ଆନନ୍ଦ କରୁ। ଏହା ମୁଁ ଗୋଟେ ସତ ଘଟଣା କହିବି। ଆମ ପୁଅ ଆଉ ମୁଁ, ସେ ସାନ ଥାଏ, ଭୁବନେଶ୍ୱରରେ ଥିଲାବେଳେ ତା ଗୋଡ଼କୁ ମୁଁ ଗୋଟେ ଏମିତି ଉଠେଇବି ଆଉ ଡୋ ଡୋ ତିନିଥର ମାରିବି, ଯେଉଁଟାକି WWE। ତ ସେ ଗୋଡ଼କୁ ଛାଟିଦେବ, ତାପରେ ସେ କହିବ ନାଇଁ, ମୁଁ ହାରିନି କହିବ। ଏମିତି ଖେଳୁ ଖେଳୁ ଗୋଟେ ଦିନ ପଞ୍ଚଗୁଣର କାଚ ବୋତଲ ଥିଲା ଆଗରୁ, ଆଉ ସେଇ କାଚ ବୋତଲରେ ସିଧା ମୋ ମୁଣ୍ଡକୁ ଠୋକିଦେଲା। ଏତେ ବଡ଼ ଫୋକା ହେଲା, ମୋତେ ବିରକ୍ତି ଲାଗିଲା, ହାତ ଉଠେଇଲି କିନ୍ତୁ ମାରିପାରିନି। ହେଲେ ମୁଁ ଦୁଷ୍ଟ କହିବି? ସେ ବି ଖେଳୁଥିଲା, ମୁଁ ବି ଖେଳୁଥିଲି। ମୋର କହିବାର ଉଦ୍ଦେଶ୍ୟ, ଆମମାନଙ୍କର ପିଲାମାନଙ୍କୁ, ହେ ପିତାମାନେ, ଆପଣ।